ଆଜିର ସୁନ୍ଦର ଭିଡ଼ିଓ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଆପଣଙ୍କ ପାଇଁ କେମିତି ରହିବ ବୃଶ୍ଚିକ ରାଶି, ଆପଣଙ୍କ ପାଇଁ ମାର୍ଚ୍ଚ ମାସ କେମିତି ରହିବ। ବୃଶ୍ଚିକ ରାଶି, ଆପଣଙ୍କ ପାଇଁ ମାର୍ଚ୍ଚ ମାସ କେମିତି ରହିବ, ଆମେ ଟେରୋ କାର୍ଡ଼ ମାଧ୍ୟମରେ ଏନର୍ଜି ଚେକ୍ କରିବାକୁ ଜାଣିବା। ଏଇଟା ଗୋଟେ ଜେନେରାଲ ଗାଇଡେନ୍ସ ରହିବ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଜେନେରାଲ ଗାଇଡେନ୍ସ ରହିବ। ତ ଆପଣ ଆପଣଙ୍କ ହିସାବରେ ନେବା ପାଇଁ ଚେଷ୍ଟା କରିବେ। କାହା ପାଇଁ ଯଦି କିଛି ମେସେଜ ରହିବ, ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ପର୍ସନାଲି ମୋ ସହିତ କଣ୍ଟାକ୍ଟ କରିପାରିବେ। ତ ଦେଖିବା ଆପଣଙ୍କ ପାଇଁ କ'ଣ ସବୁ ମେସେଜ ରହୁଛି, ଆପଣଙ୍କୁ ଟେରୋରୁ ମାଆଙ୍କ ତରଫରୁ କ'ଣ ସବୁ ଏନର୍ଜିସ୍ ରହୁଛି ଆପଣ। ଜୟ ମା ଦୁର୍ଗା। ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜିସ୍ ରହୁଛି, ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜି ରହୁଛି ଆପଣଙ୍କ ପାଇଁ ଦେଖିବା। ଜୟ ମା ଦୁର୍ଗା। ଓକେ, ବିଛା ରାଶି ପାଇଁ, ବିଛା ରାଶି କେମିତି ରହିବ ମାର୍ଚ୍ଚ ମାସ? ମୋତେ ଲାଗୁଛି ନା ଆପଣ କୌଣସି ପ୍ଲାଣ୍ଟର ରୋଟେସନ୍ କରୁଛନ୍ତି। ଆପଣ ଆପଣଙ୍କର କିଛି ମାନେ ଏବେ ନୂଆ ଗଛ ଲଗାଉଛନ୍ତି, ଏବେ ନୂଆ କାମ ଷ୍ଟାର୍ଟିଂ କରୁଛନ୍ତି ଆପଣଙ୍କ ଲାଇଫ୍ରେ, ଯେଉଁଟାକି ଆଗକୁ ଯାଇକି ବହୁତ ବଡ଼ ପ୍ଲାଣ୍ଟ ହେଇପାରେ। ଦ ଏମ୍ପ୍ରେସର ବି କାର୍ଡ଼ ବାହାରିଛି, Ace of Swords, the devil energy। ଲାଇଫ୍ରେ ଆପଣଙ୍କର କୌଣସି ଡେଭିଲ୍ ଏନର୍ଜି ବି ଥାଇପାରନ୍ତି। ହେଲ୍ଥ ପ୍ରତି ଟିକେ ଆପଣଙ୍କୁ ସାବଧାନ ରହିବାର ଅଛି ମାର୍ଚ୍ଚ ମାସରେ। ଏ କଥା ବି ଆପଣଙ୍କୁ କହୁଛି, ମାନସିକ ସ୍ତରରୁ ଆପଣଙ୍କୁ ଫ୍ରି ରହିବାର ଅଛି। ଆପଣ କେଇଠି ନା କେଇଠି ନିଜ ଜୀବନରେ ମାନସିକ ଶାନ୍ତି ଆଡ଼କୁ ଗତି କରୁଛନ୍ତି। ଆପଣଙ୍କ ଜୀବନରେ ବହୁତ ପ୍ରକାର ଅସୁବିଧାରୁ ଆପଣ ବାହାରୁଛନ୍ତି। ଆପଣଙ୍କ ମନରେ ଗୋଟେ ଜିତିବାର ନୂଆ ଆଶା, ପ୍ରେରଣା କେଇଠି ନା କେଇଠି ଜନ୍ମ ନେଉଛି। ତ ଦେଖିବା ଆପଣଙ୍କ ପାଇଁ, ଆପଣଙ୍କ ହେଲ୍ଥ ପାଇଁ କ'ଣ ମେସେଜ ଆସୁଛି। ଆପଣଙ୍କ ହେଲ୍ଥ କେମିତି ରହିବ ମାର୍ଚ୍ଚ ମାସରେ? ଆପଣଙ୍କ ହେଲ୍ଥ କେମିତି ରହିବ ମାର୍ଚ୍ଚ ମାସରେ? ଆପଣଙ୍କ ହେଲ୍ଥକୁ ନେଇକି କ'ଣ ରହିଛି, କ'ଣ କହୁଛି କାର୍ଡ଼? ମୋତେ ଲାଗୁଛି ହେଲ୍ଥରେ ସର୍ଟସ୍ କାର୍ଡ଼ ଆସିଛି। ଟିକେ ଆପଣଙ୍କୁ ଆପଣଙ୍କ ହେଲ୍ଥକୁ ନେଇକି, ଆପଣଙ୍କ ହାର୍ଟକୁ ନେଇକି ଟିକେ ଆପଣଙ୍କୁ ସତର୍କ ରହିବାର ଅଛି। ବିଛା ରାଶି, ଆପଣଙ୍କର ହାର୍ଟକୁ ନେଇକି, ଆପଣଙ୍କର ହେଲ୍ଥକୁ ନେଇକି ଆପଣଙ୍କୁ ଟିକିଏ ସତର୍କ ରହିବାର ଅଛି। ଆପଣଙ୍କର ଚତୁର୍ଥ ସ୍ଥାନରେ ମଙ୍ଗଳ ବସିଛନ୍ତି, କାହିଁକିନା ମଙ୍ଗଳ ଆପଣଙ୍କର ଲଗ୍ନର ସ୍ୱାମୀ। ଚତୁର୍ଥ ସ୍ଥାନରେ ବସିବା ଆପଣଙ୍କୁ ଆପଣଙ୍କର ହାର୍ଟକୁ ନେଇକି, ଆପଣଙ୍କୁ ଆପଣଙ୍କର ଦେହକୁ ନେଇକି ଟିକେ ସତର୍କ ରହିବାର ଅଛି। ସେକେଣ୍ଡ ଯଦି ମୁଁ ଦେଖିବି ଆପଣଙ୍କ ପାଇଁ, ସେକେଣ୍ଡ ଆପଣଙ୍କ ଏଜୁକେସନ୍ ପାଇଁ ଯଦି ଦେଖିବା, ଆପଣଙ୍କ ଏଜୁକେସନ୍ ପାଇଁ, ତ ଏଜୁକେସନ୍ ପାଇଁ ଆପଣଙ୍କୁ ଚିନ୍ତା ହେଇପାରେ। ଆପଣ ଚିନ୍ତା କରିପାରନ୍ତି, ଆପଣଙ୍କୁ ସାଟିସ୍ଫାଏଡ଼୍ ଆପଣଙ୍କ ଏଜୁକେସନ୍ ଲାଗିନପାରେ। ଆପଣ ଭାବିପାରନ୍ତି ମୋତେ ସାଟିସ୍ଫାଏଡ଼୍ ଲାଗୁନି, ବଟ୍ କିନ୍ତୁ ଯଦି କେଇଠି ନା କେଇଠି ଆପଣଙ୍କର ଏଜୁକେସନ୍, ଆପଣଙ୍କର ପଞ୍ଚମ ଭାଗରେ ଶୁକ୍ର ଆଉ ଶନି ବସିଛନ୍ତି। ପଞ୍ଚମ ଭାଗର ଯଦି ସ୍ୱାମୀକୁ ଆମେ ଦେଖିବା, ତାହେଲେ ସେଇ ପଞ୍ଚମ ଆପଣଙ୍କର ଅଷ୍ଟମ ଭାବରେ ବସିଛନ୍ତି। 11 ମାର୍ଚ୍ଚ ପରେ ଆପଣଙ୍କୁ ପଢ଼ା ନେଇକି ଟିକେ ଶାନ୍ତି, ଭଲ ଆନନ୍ଦ ଲାଗିପାରେ। କିନ୍ତୁ ଗୋଟେ କଥା ମୁଁ ଦର୍ଶକ ବନ୍ଧୁ ଆପଣମାନଙ୍କୁ କହିବି, ଆପଣ ଯେଉଁ ମାନସିକ ଚିନ୍ତାରେ ଅଛନ୍ତି ତାକୁ ଛାଡ଼ି ଦେଇ ଧୈର୍ଯ୍ୟ ଧରିବା ଯଦି ଶିଖିବେ, ପାଠପଢ଼ାକୁ ନିୟନ୍ତ୍ରିତ କରି ରଖିବେ, ତାହେଲେ କେଇଠି ନା କେଇଠି ଆପଣ ଆଗକୁ ଯାଇକି ଜଣେ ବଡ଼ ମଣିଷ ନିହାତି ଭାବରେ ହେବେ। ଆପଣ ଆଜି ଯେଇଟା ରେଜଲ୍ଟ ପାଉନାହାନ୍ତି, ସେଇଟା କାଲିକି ଆପଣଙ୍କୁ ମିଳିପାରେ। କିନ୍ତୁ ଆପଣଙ୍କୁ କଣ୍ଟିନ୍ୟୁ ସେ କାମକୁ କରିବାର ଅଛି। କଣ୍ଟିନ୍ୟୁ ଆପଣଙ୍କ ନିଜ ଉପରେ ବିଶ୍ୱାସ ଆଉ କନଫିଡେନ୍ସ କେଇଠି ନା କେଇଠି ବନେଇ ରଖିବାର ଅଛି। ପଢ଼ାକୁ ନେଇକି ଆପଣ ବହୁତ ଭଲ ରହିବ, କିନ୍ତୁ ଆପଣ କିଛି ମାନସିକ ଚିନ୍ତା, ଫେଲିୟର, ଡିପ୍ରେସନ୍, ମୋତେ ଲାଗୁଛି ଟିକେ ଆପଣଙ୍କୁ ଚିନ୍ତା ହେଇପାରେ। ଆପଣଙ୍କୁ କେଇଠି ନା କେଇଠି ପାଷ୍ଟର କିଛି କଥା ମନେ ପଡ଼ିକି ଆପଣ ଭାବିପାରନ୍ତି ଯେ ମୋତେ କାହିଁକି ଏମିତି ଅନସକ୍ସେସଫୁଲ୍, ମୋତେ କେମିତି କାହିଁକି ଏମିତି ବହୁତ ପ୍ରକାର ସମସ୍ୟାକୁ ଗତି କରିବାକୁ ପଡ଼ିଲା। ବାସ୍, ଏମିତି କିଛି ମନେ ପଡ଼ିପାରେ। ଯଦି ଆମେ ତାପରେ ଦେଖିବା ଆପଣଙ୍କର ଲଭ୍ ଲାଇଫ୍କୁ ନେଇକି କ'ଣ ଏନର୍ଜି ରହୁଛି। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ। ଲଭ୍ ଲାଇଫ୍କୁ ନେଇକି ମୋତେ ଲାଗୁଛି ଲଭ୍ ଲାଇଫ୍କୁ ନେଇକି ନ୍ୟୁ ବିଗିନିଂ ରହିବ। ଲଭ୍ ଲାଇଫ୍ର ଆପଣ ଆପଣଙ୍କ ପାର୍ଟନରଙ୍କ କଥା ଶୁଣିବେ। 11 ମାର୍ଚ୍ଚ ପାଖରୁ, 11 ମାର୍ଚ୍ଚ ପରେ ଗୁରୁ ମାର୍ଗୀ ହେଲା ପରେ ପାର୍ଟନର ଆପଣଙ୍କୁ ଭଲ ଇମ୍ପୋର୍ଟାନ୍ସ ଦେବେ। ପାର୍ଟନର ଆପଣଙ୍କ କଥା ଶୁଣିବେ, ଆପଣ ବି ପାର୍ଟନରଙ୍କ କଥା ଶୁଣୁଛନ୍ତି। ଲଭ୍ ଲାଇଫ୍ରେ ଆପଣଙ୍କ ଜୀବନରେ କେଇଠି ନା କେଇଠି ସୁଧାର ଆସୁଛି। ମୋତେ ଲାଗୁଛି new beginning, new opportunity, new chances ଆଉ ନ୍ୟୁ ଦେଖାଯାଉଛି। ନ୍ୟୁର କାର୍ଡ଼ ବାହାରିଛି, ଦ ଫୁଲ୍ର କାର୍ଡ଼ ଆସିଛି। ତ ନ୍ୟୁ ଆପଣଙ୍କ ଲଭ୍ ଲାଇଫ୍ର କେଇଠି ନା କେଇଠି ସୁଧାର ଆସୁଛି, ପରିବର୍ତ୍ତନ ହେଉଛି। ଆପଣଙ୍କ ଲଭ୍ ଲାଇଫ୍ କେଇଠି ନା କେଇଠି ଭଲ ହେବାକୁ ଲାଗିଛି। ତ ସେକେଣ୍ଡ ଆମେ ଦେଖିବା ଆପଣଙ୍କ ପାଇଁ କ'ଣ ଏନର୍ଜି ଅଛି ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ। ତ ମ୍ୟାରେଜ୍ ଲାଇଫ୍ ପାଇଁ କ'ଣ ଏନର୍ଜି ଆସୁଛି ଦେଖିବା।
ଦର୍ଶକ ବନ୍ଧୁ, ମ୍ୟାରେଜ୍ ଲାଇଫ୍କୁ ନେଇକି ମୋତେ ଲାଗୁଛି ନା ମ୍ୟାରେଜ୍ ଲାଇଫ୍ର କିଛି ନା କିଛି ପରିସ୍ଥିତି ଟିକେ ବେଟର୍ ଅଛି। ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ପରିସ୍ଥିତି ଆପଣଙ୍କର ଟିକେ ବେଟର୍ ରହିବ, ଏନର୍ଜିସ୍ ବେଟର୍ ରହିବ। ମ୍ୟାରେଜ୍ ଲାଇଫ୍ରେ ଆପଣ ଚାହିଁବେ ଆପଣଙ୍କ ପାର୍ଟନରଙ୍କ ସହିତ ଟିକେ ରୋମାଣ୍ଟିକ୍ ହେବା ପାଇଁ। ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କ ପାର୍ଟନର, ମୋତେ ଲାଗୁଛି ଆପଣଙ୍କ କର୍ମ ଆଉ ପାର୍ଟନରଙ୍କ କର୍ମ ଏଲାଇନ୍ ହେବ। ଆପଣ ଦୁଇ ଜଣ ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ବେସିକାଲି ସୁଖୀ, ଶାନ୍ତି, ବହୁତ ହି ଫ୍ରି ଜଣାପଡ଼ୁଛନ୍ତି। ଆଉ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଆଗକୁ ଗ୍ରୋଥ୍ କରୁଛନ୍ତି। ମ୍ୟାରେଜ୍ ଲାଇଫ୍ରେ ଆପଣ ଆପଣଙ୍କ ପାର୍ଟନରକୁ ନେଇକି ବହୁତ ହି ରୋମାଣ୍ଟିକ୍ ହେଉଛନ୍ତି। କିଛି ନା କିଛି ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର ହ୍ୟାପି ମୁମେଣ୍ଟରେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଚାଲିଛି। ତ ତାପରେ ଆମେ ଯଦି ଦେଖିବା ଆପଣଙ୍କର ଭାଗ୍ୟ, ଆପଣଙ୍କ କ୍ୟାରିୟର, ଆପଣଙ୍କ ଭାଗ୍ୟ କେମିତି ରହିବ, ଆପଣଙ୍କ ଭାଗ୍ୟ କେମିତି ରହିବ ଦେଖିବା ଯଦି। ଦର୍ଶକ ବନ୍ଧୁ, ଭାଗ୍ୟରୁ ଆପଣଙ୍କୁ ନିରାଶା ଟିକେ ଜଣାପଡ଼ୁଛି। ମୋତେ ଲାଗୁଛି ଭାଗ୍ୟକୁ ନେଇକି ନିରାଶ ହେଉଛନ୍ତି ଆପଣମାନେ। ହୋପ୍ ରଖନ୍ତୁ, ଆଶା ରଖନ୍ତୁ। ଆଶାରୁ ଯଦି ଆପଣ ନିରାଶା ହେଇଯିବେ, କିଛି ନା କିଛି ଆପଣ କିଛି କରିପାରିବେନି। ଯଦି ମଣିଷ ନା କେବେ ନା କେବେ ଆଶାର, ସବୁ ଜିନିଷର ଆଶା ରଖେ ନା, କିଛି ନା କିଛି ସେ ଆଗକୁ ବଢ଼ିପାରିବ। ଯଦି ଆଶା ନ ରଖିବ, ହୋପଲେସ୍ ହେଇଯିବ, ତାହେଲେ ସେ କିଛି କରିପାରିବନି। ଭାଗ୍ୟକୁ ନେଇକି ଆପଣ ଆଶା ରଖନ୍ତୁ ଯେ ଆପଣ ଭାଗ୍ୟରେ ଆପଣଙ୍କର ସବୁକିଛି ଭଲ ହେବ, ଭାଗ୍ୟ ଆପଣଙ୍କର ନିହାତି ଭାବରେ ସାଥ ଦେବ। ତ କିଛି ନା କିଛି ଭାଗ୍ୟ ଆପଣଙ୍କର ସାଥ ବି ଦେବ, ଭଲ ବି ହେବ। ଆଉ ଭାଗ୍ୟକୁ ନେଇକି ଯଦି ଆପଣ ଆଶା ହିଁ ଛାଡ଼ିଦେବେ, ତ ତା କିଛି ନା କିଛି ମୋତେ ଲାଗୁଛି ଭାଗ୍ୟରେ ଆପଣଙ୍କ ପାଇଁ ବହୁତ ହି ଆପଣ ନିରାଶ ବହୁତ ହେଇଛନ୍ତି, ହତାଶ ବହୁତ ଥର ହେଇଛନ୍ତି, ତଥାପି ହୋପ୍ ଛାଡ଼ି ନାହାନ୍ତି। ଆଉ ସେ ହୋପ୍ ଆପଣଙ୍କୁ କିଛି ନା କିଛି ଆଗକୁ ବଢ଼େଇବ। ତ ଦେଖିବା କ୍ୟାରିୟର ଆପଣଙ୍କର କ'ଣ ରହୁଛି, କ୍ୟାରିୟର ପାଇଁ ଆପଣଙ୍କର କ'ଣ ରହୁଛି। ଓକେ, କ୍ୟାରିୟରରେ ଆପଣ ନିଜକୁ ହିଲ୍ କରୁଛନ୍ତି, ଆପଣ ନିଜକୁ ସୁଧାରୁଛନ୍ତି। କ୍ୟାରିୟରରେ ଆପଣଙ୍କୁ ନୂଆ ନୂଆ ଅଫର୍, ଚାନ୍ସେସ୍ ମୋତେ ଲାଗୁଛି ଆସୁଛି। କ୍ୟାରିୟରକୁ ନେଇକି ଆପଣଙ୍କର ନୂଆ ନୂଆ ଅଫର୍ ଆସୁଛି, ନୂଆ ନୂଆ ଚାନ୍ସେସ୍ ଆସୁଛି। କ୍ୟାରିୟରରେ ଆପଣଙ୍କ କାମରେ, ଜବ୍, ପ୍ରଫେସନ୍, ବିଜନେସ୍ରେ ଆପଣଙ୍କୁ କାମ ଦେଖିବାକୁ ମିଳୁଛି ବହୁତ ସାରା। ଆପଣ ନିଜ ପ୍ରତି ଇମ୍ପୋର୍ଟାନ୍ସ ଦେଉଛନ୍ତି କ୍ୟାରିୟରରେ, ନିଜ କ୍ୟାରିୟର ପ୍ରତି, ନିଜ ପ୍ରତି, ନିଜ କାମ ପ୍ରତି ବହୁତ ଇମ୍ପୋର୍ଟାନ୍ସ ଆପଣଙ୍କ ପାଖରେ ବଢ଼ିଯାଇଛି। ତ ଆପଣଙ୍କୁ ୟୁନିଭର୍ସ କ'ଣ କହିବାକୁ ଚାହୁଁଛନ୍ତି ଦେଖିବା ଭିଉଅର୍ସ। ଆପଣଙ୍କୁ ଫ୍ରେଣ୍ଡସ୍, ଆପଣଙ୍କୁ ୟୁନିଭର୍ସ କ'ଣ କହିବାକୁ ଚାହୁଁଛନ୍ତି? ୟୁନିଭର୍ସ କ'ଣ କହିବାକୁ ଚାହୁଁଛନ୍ତି? ୟୁନିଭର୍ସ କ'ଣ କହିବାକୁ ଚାହୁଁଛନ୍ତି ଦେଖିବେ ଫ୍ରେଣ୍ଡସ୍। ୟୁନିଭର୍ସ କହିବାକୁ ଚାହୁଁଛନ୍ତି ସେଲ୍ଫ ୱାର୍ଥ। ଆପଣ ନିଜ ଉପରେ କାମ କରନ୍ତୁ। I know my self worth, value myself highly. ଆପଣ ନିଜକୁ ଭ୍ୟାଲୁ ଦେବାକୁ ଶିଖନ୍ତୁ। ସେକେଣ୍ଡ ଆପଣଙ୍କ ପାଇଁ ଇମୋସନାଲି ବାଲାନ୍ସ। ଆପଣ ଇମୋସନାଲି ବାଲାନ୍ସ ହେଉଛନ୍ତି ଆପଣଙ୍କ ଲାଇଫରେ। ଇମୋସନାଲି ଆପଣ ଯେତେ ଆଗରୁ ଇମୋସନାଲ୍ ହେଇଯାଉଥିଲେ, ସବୁ କଥା ଶୁଣିକି ଆପଣ ବହୁତ ଭାଙ୍ଗି ପଡ଼ୁଥିଲେ, ତ ବହୁତ ଇମୋସନାଲରୁ ଭାଙ୍ଗୁନାହାନ୍ତି ଆଉ ଷ୍ଟ୍ରଙ୍ଗ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ସୁନ୍ଦର ଭିଡ଼ିଓ କେମିତି ଲାଗୁଛି? ଯଦି ଚାହୁଁଛନ୍ତି ଆପଣ ଆପଣଙ୍କର